ତ ସାଙ୍ଗମାନେ, ଦୁଇ ଘାଇଲା ସିଂହର ଟକ୍କର। ତ ବିରାଟ କୋହଲିର RCB ବନାମ ଶିଖର ଧାୱନର ପଞ୍ଜାବ କିଙ୍ଗସ୍। ତ ପଞ୍ଜାବ କିଙ୍ଗସ୍ ଯେଉଁଠି 5 ନମ୍ବର ସ୍ଥାନରେ ଅଛି ପଏଣ୍ଟସ୍ ଟେବୁଲରେ, ତ ଅନ୍ୟପଟେ RCB 8 number ସ୍ଥାନରେ ଅଛି ପଏଣ୍ଟସ୍ ଟେବୁଲରେ। ତ ଦୁଇ ଦଳର ଉଦ୍ଦେଶ୍ୟ ଗୋଟେ, ତ ଟପ୍ 4ରେ ରହିବା। ତ ମ୍ୟାଚ୍ ନମ୍ବର 27ରେ ଭିଡ଼ିବେ ଏଇ ଦୁଇ ଦଳ। ତ ମୋହାଲିର PCA ଷ୍ଟାଡ଼ିୟମରେ ଅପରାହ୍ନ 3:30ରେ ଏପ୍ରିଲ 20ରେ ମ୍ୟାଚ୍ ହେବ। ତ ପିଚ୍ଟି ହେଉଛି ବ୍ୟାଟିଂ ପିଚ୍। ତ ବ୍ୟାଟ୍ସମ୍ୟାନ୍ ମାନେ ପୁରା ଲାଲେ ଲାଲ ଏଇ ପିଚ୍ରେ, କିନ୍ତୁ ସ୍ପିନର୍ସମାନଙ୍କୁ ବି ଟିକେ ସାହାଯ୍ୟ ହେବ ପିଚ୍ରେ, କାରଣ ପିଚ୍ଟି ବଲର୍ସମାନଙ୍କ ପାଇଁ ଟର୍ନ ହେବ, ତ ଯେଉଁଠି ସ୍ପିନର୍ସ ମାନେ ଭଲ ବୋଲିଂ କରିପାରିବେ। ତ ସାଙ୍ଗମାନେ, RCB ମୋଟ ସାତଟି ମ୍ୟାଚ୍ ଖେଳିଛି ଏଇଠି, ଯେଉଁଥିରେ ଚାରିଟିରେ ବିଜୟ ହାସଲ କରିଛି ଆଉ ତିନିଟିରେ ହାରିଛି। ତ ସେଇଭଳିଆ ପଞ୍ଜାବ ବାଲା 58ଟି ମ୍ୟାଚ୍ ଖେଳିଛନ୍ତି ଏଇଠି, ତ ଯେଉଁଥିରେ 31ଟିରେ ପଞ୍ଜାବ ବିଜୟ ହାସଲ କରିଛି ଆଉ 27ଟି ହାରିଛି। ତ ପ୍ଲେଇଂ 11 ଉପରେ ଯଦି ନଜର ପକାଇବା, ତାହେଲେ RCB ଦଳରେ ଓପେନ୍ କରିବାକୁ ଆସିବେ ବିରାଟ କୋହଲି ଆଉ ଫ୍ୟାଫ୍ ଡୁପ୍ଲେସିସ୍। ସେଭଳିଆ 3 ନମ୍ବରରେ ଆସିବେ ମହିପାଲ ଲାମରୋର, ତ 4 ନମ୍ବରରେ ଗ୍ଲେନ୍ ମ୍ୟାକ୍ସୱେଲ୍, 5 ନମ୍ବରରେ ସହବାଜ ଅହମ୍ମଦ, 6 ନମ୍ବରରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତିକ, 7 ନମ୍ବରରେ ୱାନିନ୍ଦୁ ହସରଙ୍ଗା, ତ 8 ନମ୍ବରରେ ହର୍ଷଲ ପଟେଲ, 9 ନମ୍ବରରେ ଜୋସ୍ ହେଜେଲଉଡ୍, ଯିଏକି ଏଣ୍ଟ୍ରି ନେଇସାରିଛନ୍ତି ଟିମ୍ରେ। ତ ୱେନ୍ ପାର୍ନେଲ୍ ଜାଗାରେ ଖେଳିବେ ଜୋସ୍ ହେଜେଲଉଡ୍। 10 ନମ୍ବରରେ ମହମ୍ମଦ ସିରାଜ, 11 ନମ୍ବରରେ କରଣ ଶର୍ମା। ତ ସାଙ୍ଗମାନେ, ଇମ୍ପାକ୍ଟ ପ୍ଲେୟାର ଉପରେ ସୁୟାସ ପ୍ରଭୁଦେଶାଇ ନହେଲେ ଅନୁଜ ରାୱତ ଆସିପାରନ୍ତି। ତ ସେଭଳି ପଞ୍ଜାବ ଦଳରେ ଯଦି ଆମେ ନଜର ପକାଇବା, ତାହେଲେ ଦଳଟି ଟିକେ ମୁସ୍କିଲ ଅଛି, କାରଣ ଶିଖର ଧାୱନକୁ କାନ୍ଧରେ ଆଘାତ ଲାଗିଛି, ତ ଖେଳିନଥିଲେ ସେ ଗତ ମ୍ୟାଚ୍। ତ ଏଇ ମ୍ୟାଚ୍ରେ କ'ଣ ହେଉଛି ଦେଖାଯାଉ। ସେଭଳିଆ ଲିଆମ୍ ଲିଭିଙ୍ଗଷ୍ଟୋନ୍ ଖେଳିବେ ନା ନାହିଁ, ତ ବିଚାର ଚାଲିଛି। ଯଦି ଆମେ ନଜର ପକାଇବା, ତାହେଲେ ଓପନିଂରେ ଆସିବେ ଅଥର୍ବ ତାୱଡ଼େ ନହେଲେ ଶିଖର ଧାୱନ। ସେଇଭଳିଆ ତାଙ୍କ ସାଥ ଦେବେ ମ୍ୟାଥ୍ୟୁ ସର୍ଟ। ତ 3 ନମ୍ବରରେ ହରପ୍ରୀତ ସିଂ ଭାଟିଆ, 4 ନମ୍ବରରେ ସିକନ୍ଦର ରାଜା, 5 ନମ୍ବରରେ ସ୍ୟାମ୍ କରନ୍, ତ 6 ନମ୍ବରରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜିତେଶ ଶର୍ମା, ତ 7 ନମ୍ବରରେ ଶାହରୁଖ ଖାନ, ତ 8 ନମ୍ବରରେ କାଗିସୋ ରାବାଡ଼ା, ତ 9 ନମ୍ବରରେ ଅର୍ଶଦୀପ ସିଂ, 10 ନମ୍ବରରେ ହରପ୍ରୀତ ବରାର, 11 ନମ୍ବରରେ ରାହୁଲ ଚହର। ତ ସାଙ୍ଗମାନେ, ଦେଖାଯାଉ କିଏ ଜିତୁଛି। ତ ଆପଣମାନଙ୍କ ଫେଭରେଟ୍ ଟିମ୍ କିଏ, RCB ନା ପଞ୍ଜାବ କିଙ୍ଗସ୍? ହେବ ଯଦି ନିଶ୍ଚିନ୍ତ ନିଜର ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେଇଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ଏମିତି ଅପଡ଼େଟ୍ସ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।